ହାଏ ଫ୍ରେଣ୍ଡ ମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ସକାଳୁ ସକାଳୁ ଅଟୋରେ ବାହାରି ଯାଇଥିଲୁ ଆମେ ୱାଣ୍ଡର ୱାର୍ଲଡ଼ ପାର୍କ, ଯେଉଁଟାକି ମୋ ଡ୍ରିମ୍ ପ୍ଲେସ୍ ସେଟା ଥିଲା କେବେଠୁ। ଏଇଟା ଥିଲା ସେ ଟିକେଟ୍ କାଉଣ୍ଟର। ଏଠି ଟିକେ ଫଟୋ ସୁଟ୍ କଲା ପରେ ତାପରେ ଯାଇଥିଲୁ ଭିତରକୁ। ସେଠି ଆମକୁ welcome drink ଦେଇଥିଲେ। ତାପରେ କଷ୍ଟ୍ୟୁମ୍ ନେଇଥିଲୁ, କଷ୍ଟ୍ୟୁମ୍ ପିନ୍ଧି ବାହାରି ଯାଇଥିଲୁ। ଦେଖନ୍ତୁ ଫାଷ୍ଟ ପୁଲ୍କୁ। ଆଉ ପୁଲ୍ଟାରେ କେତେ ସୁନ୍ଦର ପାଣି ଆଉ କେତେ ମାନେ ସବୁ ଗେମ୍ ଏଠି ହେଇଥିଲା। ତାପରେ ଉପରକୁ ଯାଇଥିଲୁ, କାରଣ ସେଠି ବହୁତ ପ୍ରକାର ଗେମ୍ ଥିଲା, ଯେଉଁଟାକି ମୁଁ ସୁଟ୍ କରିପାରିଲିନି। ଆଉ ଏଇଟା ଥିଲା ଡିସ୍କୋ ରୁମ୍, ଯେଉଁଠି ଆମର ଡିସ୍କୋ ଡ୍ୟାନ୍ସ ହେଉଥିଲା। ଆଉ ଏଇଟା ଥିଲା ଗୋଟେ ୱେଭ୍, ମାନେ ୱାଟରର ୱେଭ୍ ହେଉଥିଲା ଆଉ ଡ୍ୟାନ୍ସ ବି ବହୁତ ଭଲ ହେଉଥିଲା। ଆଉ ଏଇଟା ସବୁ ଆମେ ଗୋଟେ 800 ଟଙ୍କା ଜେନେରାଲ ଟିକେଟ୍ ହିଁ କାଟିଥିଲୁ। ଆମେ VIP lounge ନେଇନଥିଲୁ, କିନ୍ତୁ ସବୁ ଆଭେଲେବୁଲ୍ ଥିଲା। ବିରିୟାନୀ ଲଞ୍ଚରେ ଥିଲା। ତାପରେ ଏଠି ୱେଭ୍ ବି ଆମେ ଏନ୍ଜୟ କରିଥିଲୁ ଆଉ ବହୁତ ସାରା ଗେମ୍ ବି ଆଭେଲେବୁଲ୍ ଥିଲା। ତାପରେ ସ୍ନାକ୍ସରେ ଏଠି ଢୋକଲା ଆଉ ଚାଏ ଦେଇଥିଲେ। ଆଉ ଏ ଦେଖନ୍ତୁ, ଏଇଟା ଗୋଟେ ସ୍କାଏ ୱାକିଂ, ଯେଉଁଟା ମୁଁ ତ ଯାଇନଥିଲି, ମୋତେ ଡର ଲାଗିଲା। ମୋ ଭଉଣୀମାନେ।